ରାଜଧାନୀରେ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡ଼ିବା ଆଳ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ତମାଣ୍ଡୋ ପୋଲିସ। ପୀଡ଼ିତା ଜଣକ ପଶ୍ଚିମବଙ୍ଗର ବୋଲି ସୂଚନା। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ମହାନ୍ତିଙ୍କର ବଢ଼ିଲା ଅଡୁଆ। ୱାରେଣ୍ଟ ପାଇଁ ନର୍ଲା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା କଳାହାଣ୍ଡି ପୋଲିସ। ତିନୋଟି ମାମଲାରେ ହୋଇଛି ଚାର୍ଜସିଟ୍। ଗଲା ସପ୍ତାହେ ଧରି ଖୋଜୁଛି ପୋଲିସ। ନବୀନ ନିବାସରେ କଟକ ଚୌଦ୍ୱାରର କର୍ପୋରେଟର ପ୍ରତାପ ଜେନାଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କୁ କଲେ ସାକ୍ଷାତ। କଟକ ରାଜନୀତି ସରଗରମକୁ ନେଇ ନବୀନ ନିବାସରୁ ଯାଇଥିଲା ଡାକରା। ଥମୁନି ଏସ୍ସିବି ତାତି। ଆଜି ବି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗତ ଦୁଇଥର ମୁଲତବୀ। ଗୃହକୁ ଦୁଇଥର ମୁଲତବୀ କଲେ ବାଚସ୍ପତି। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସେପଟେ ଏସ୍ସିବି ଅଗ୍ନିକାଣ୍ଡ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା, ସାମିଲ ହେଲେ 10ଟି ଦଳ। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁବେଙ୍କୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଦରକାର ବୋଲି କହିଲେ ନବୀନ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡକାଇଲେ ଜରୁରୀ ବୈଠକ। ଲୋକସେବା ଭବନରେ ଭିସି ମାଧ୍ୟମରେ ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତିର ସଙ୍କଟ ହେଲେ କିଭଳି ରାଜ୍ୟ କରିବ ମୁକାବିଲା, ସେ ନେଇ ହୋଇପାରେ ଆଲୋଚନା। ପୁଣି କ୍ରାସ୍ ସେୟାର ମାର୍କେଟ। ପ୍ରାରମ୍ଭିକ କାରବାର ଆରମ୍ଭରୁ 1191 ପଏଣ୍ଟ ଖସିଲା ସେନ୍ସେକ୍ସ। ସେପଟେ ନିଫ୍ଟିରେ 350 ପଏଣ୍ଟ ହ୍ରାସ।